ହେଲେ ସବୁ ଖାଇବେ ଏବେ। ତ ଚିକେନ, ଆଳୁ।
ଆଲୁ ଆଲୁ।
କେତେ ବଡ଼ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପୁରା ପଧା ହେଇଛି। ୟାକୁ ଲାଗି ଟପ୍ରେ ଲଗେଇବି ଆଉ ଦେଖିବି ସକ୍ସେସ୍ ହେଉଛି ନା ହେଉନି। ତ ଦେଖନ୍ତୁ କେତେ ସୁନ୍ଦର ଚିକେନକୁ ଛାଣିକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆଳୁଦମ ହେଉଛି, କାହିଁକିନା ସଣ୍ଡେ। ତ ସକାଳୁ ସକାଳୁ ଆପଣ ଜାଣିଥିବେ, ମତଲବ ସଣ୍ଡେ ରହୁ କି ମତଲବ ରବିବାର କି ସମସ୍ତେ ଘର ବନ୍ଦ। ଆଉ ଖାସ କରି ଘୁଗୁନି ହଉ, ଆଳୁଦମ ହଉ ହୁଏ। ତ ସକାଳ ସକାଳ ମର୍ଣ୍ଣିଂରେ ଚାଲିଛି ରୋଷେଇବାସ। ତ ଆପଣ ଗୋଟେ ଜିନିଷ ମୁଁ ଦେଖୁଛି, ଆଣିଥିଲି ଅନଲାଇନ୍ରୁ ଆଣିଥିଲି ପଦ୍ମଫୁଲ ମଞ୍ଜି। ତ ୟାକୁ ମୁଁ ଟ୍ରାଏ କରୁଛି 5-6ଟା ମଞ୍ଜି ଘିସିକି, ଯେ କ'ଣ ମତଲବ ନେଟ୍ରୁ ଦେଖିକି, ୟୁଟ୍ୟୁବ୍ ଭିଡ଼ିଓ କି ଯେ କେମିତି ତାକୁ ଉଗାଣାଯାଏ। ତ କେତେ ସୁନ୍ଦର ଉଗିଛି, ଆପଣଙ୍କୁ ଦେଖାଉଛି ଭିଡ଼ିଓରେ। ଏ ଦେଖନ୍ତୁ, ମୁଁ ତ 4-5 ଦିନ ହେଇଛି, କେତେ ବଡ଼ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପୁରା ପଧା ହେଇଛି। ୟାକୁ ଲାଗି ଟପ୍ରେ ଲଗେଇବି ଆଉ ଦେଖିବି ସକ୍ସେସ୍ ହେଉଛି ନା ହେଉନି। କାହିଁକିନା ମୁଁ ଦେଖିଛି ସମସ୍ତେ ଛାତ ଉପରେ କି ପଦ୍ମଫୁଲ ଗଛ ଲଗାଉଛନ୍। ତ ମୁଁ ବି ମାଗି ମତଲବ ମଗେଇଥିଲି ଇଏ ରଖି ଅନଲାଇନ୍ ଲାଗି ମଗେଇଥିଲି, ଆମାଜନ୍ ଲାଗି 260 ଟଙ୍କା ନେଲା ପ୍ୟାକେଟ୍ର। କିନ୍ତୁ ବହୁତ ସାରା ମଞ୍ଜି, ତ 6-7ଟା ପକେଇଛି, ଆହୁରି ଏତକ ଅଛି ଦେଖନ୍ତୁ। ତ ଏକୁ ଘିସିତେ ବହୁତ କଷ୍ଟ, କିନ୍ତୁ ଯେ ବାଟେ ଘିସିଥିଲି ସେ ବାଟେ ହେଲେନି, ଓଲଟା ବାଟେ ସବୁ ପଧା ବାହାରିଛି। ତ ଆପଣଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ଇଏ ଦେଖନ୍ତୁ। ତ ଏମିତି ଉଗିଛି, ୟାକୁ ଛାତ ଉପରେ ଲାଗି ଉଗେଇମି, ମତଲବ ଟପ୍ରେ କିଛି ମାଟି ରଖିକି ପାଣି ରଖିକି ୟାକୁ ଲଗେଇଦେବି। ଦେଖନ୍ତୁ ପତ୍ର କେମିତି ଆସିଗଲାନି। ତ ସେଦିନ ଲେଖା ଥିଲା 2ରୁ 3 ହପ୍ତା ମତଲବ ଗଛ ଉଠିବ, କିନ୍ତୁ ମତଲବ 2 ଟାଇମ୍ ପାଣି ଚେଞ୍ଜ କରିଦେବ ସକାଳ ବେଳେ ଆଉ ତା ମତଲବ ଦୁଇଥର, ସାଧା ଦୁଇ, ସକାଳୁ ବିକାଳ ବେଳେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ ଗଛ ଉଗିଛି ସିଡ଼୍ସ। ତ ଲଗେଇକି ଟ୍ରାଏ କରି ମୁଁ ଟ୍ରାଏ ମାରିଲି, ଦେଖି ହେଉଛି ନା ହେଉନି। ତ ଚାଲିଛି ରୋଷେଇ ଆଉ। ସକାଳୁ ସକାଳୁ ରୋଷେଇ ଚାଲିଛି। ଆଉ ଏଇସବୁ ମଞ୍ଜି ଦେଖନ୍ତୁ, ତ ଟ୍ରାଏ କରିଥିଲି, ତ ଉଗିଛି, ତ ମତଲବ ପଧା ତ ମତଲବ ଛୋଟ ଛୋଟ ହେଇଛି। ତ ଦେଖାଯାଉ ହେଉଛି କ'ଣ ଦେଖିବା। ତ ସାଙ୍ଗରେ ମୁଁ ଛାତରେ ପହଞ୍ଚିଗଲି, ଆଉ ଛାତ ଉପରେ ଯେ ପ୍ରବଳ ଖରା। ଆଉ ପକ୍ଷୀ ପାଇଁ ଖାଇବା ଦେଲେ, ଦେଖନ୍ତୁ ପକ୍ଷୀ ଏକା ସବୁ ଆସୁଛି। ଆଉ ଛାତ ଉପରେ ଭିଉଟା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ବିଲକୁଲ। ଆଉ ପକ୍ଷୀ ବି ଆସିଲାନି, ପକ୍ଷୀ ପାଇଁ ଖାଇବା ବି। ଆଉ ଧୀରେ ଧୀରେ ଦେଖନ୍ତୁ ପକ୍ଷୀ ଚାଲିଛି। ଆଉ କେତେ ସାରା ଫୁଲ ହେଇଛି ଦେଖନ୍ତୁ। ତିରଙ୍ଗା କେଠି ଉଡ଼ୁଛି ଦେଖନ୍ତୁ ଛାତ ଉପରେ, ସବୁ ଘର ଘର ତିରଙ୍ଗା। ତ ଇଏ ଦେଖନ୍ତୁ ଶାଗ କେତେ ସାରା ହେଇଛି। ଖରା ପ୍ରବଳ। ଏଇଠି ଦେଖନ୍ତୁ ଗୋଟେ ଜିନିଷ, କଦଳୀ ଗଛର କେତେଟା ବେଳେ ପୁଆ ବାହାରିଛି ଦେଖନ୍ତୁ। ଗୋଟେ ହେଇଥିଲା, ଗୋଟେରୁ ଦୁଟିଆ, ଦୁଟିଆରୁ ଏଇନା କେତେ ସାରା ପଧା ବାହାରିଲାନି। ଆଉ ଏ ଗଛଟା କେତେ ବଡ଼ ହେଲାନି କଦଳୀ ଗଛଟା। କରବଲି ଫୁଲ ହେଇଛି। ଏଠି ଦେଖନ୍ତୁ ଚିକେନ ଆମର ଏଠି ଦେଖନ୍ତୁ ଭଜା ଚାଲିଛି, କାହିଁକିନା ଚିକେନ ଛାଣିକି ରାନ୍ଧା ହେଉଛି। ତ ଦେଖନ୍ତୁ କେତେ ସୁନ୍ଦର ଚିକେନକୁ ଛାଣିକି ରାନ୍ଧିଲେ ବହୁତ ଟେଷ୍ଟି ଲାଗେ। ଚିକେନ ଛାଣିକି ଦେଇ ଚିକେନ ସବୁ ହଳଦୀ ଲୁଣ ଗୋଳେଇ ରଖିଛି, ଚିକେନ ସବୁ ଛାଣି ନେଉଛି, ତାପରେ ରୋଷେଇ କରିବି। ଏଠି ଭାତ ଫୁଟୁଛି, ତା ତ ସବୁ ମସଲା କାଟିକି ରଖିଲେ ଏବେ। ଆଉ ଦେଖନ୍ତୁ କଞ୍ଚା ଲଙ୍କା ଦେଖନ୍ତୁ କେମିତି ଲାଲ ଲାଲ ହେଇଛି ପୁରା। ପିସିବି ଏବେ। ଆଉ ଏଠି ରୋଷେଇ ଚାଲିଛି, ସବୁ ଫ୍ରାଏ ଚାଲିଛି। ଫ୍ରାଏ ସାରିଲେ ସେ ରୋଷେଇ ଷ୍ଟାର୍ଟ କରିବେ। ହେଇଗଲାନି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ଆମର ମସଲା କଷା ହେଇଗଲାନି। ଏଠି ଚିକେନ ଆଳୁ ପୁରା ଭଜା ସରିଲାନି, ପୁରା ଫ୍ରାଏ ହେଇସାରିଛି। ଆଜି ପୁରା ଚିକେନ ପୁରା ଭାଜିକି ରାନ୍ଧା ହେଉଛି, ପୁରା ଛାଙ୍କିକି। ତାପରେ ମସଲା ବି ହେଇଗଲାନି। ଆଉ ଟିକେ ଗରମ ପାଣି ବସେଇଛି, ଟିକେ ସେକଲେ ମେନୁ ପାଉଜର, କାହିଁକିନା କେତେ ମଞ୍ଜେ ଠିଆ ହେଇ ଠିଆ ନା ପୁରା କମର ଦରଜ ହେଉଛି। ତ ସାଙ୍ଗମାନେ, ଏଠି ରୋଷେଇ ବି ମୋ ମାନେ ମସଲା ଫସଲା ହେଇଗଲାନି।
କମର ବହୁତ ପେନ୍ ହେଉଛି, କାହିଁକିନା ଠିଆ ହେଇକି କେତେ ବର୍ତ୍ତନ ଧୋଉଛି। ସେ ମାନେ ଯେ ବର୍ତ୍ତନ ମାଗୁଛି ଆସନ୍, ସେ ଭାଉଜ ସେ ରାକ୍ଷୀ ପୂର୍ଣ୍ଣିମା ପାଇଁ 3-4 ଦିନ ଛୁଟିରେ ଅଛନ୍, ତାଙ୍କ ବାପ ତାକୁ ଯାଇଛନ୍। ତ ଏବେ ମାନେ ଏସବୁ କାମ, କପଡ଼ା ଧୁଆ, ରୋଷେଇବାସ ତ ବହୁତ ଦିକ୍କତ ହେଉଛି। ଠିଆ ଠିଆ ହେଲାକୁ ବେଶୀ କମର ଖାଆନ୍ତି। ତା ଦେଖନ୍ତୁ, ଏଠି ରୋଷେଇ କରୁଛି, ଗରମ ପାଣି କରୁଛି, ଏଠି ପାଉଚ ରଖି ଗରମ ପାଣି ଇଏ କରିକି ଟିକେ ସେକ କରିଦେମି। ତ ଯାଇ ଠିଆ କାମ କରିବି। ତ ପିଲାମାନଙ୍କର କହିছে ଛାଣିକି ରାନ୍ଧିବ ମମି, ତ ସେଇ ପାଇଁ ଛାଣିକି ରାନ୍ଧା ହେଉଛି। ଆଉ ବାସ୍, କଷା ହେଲେ ସବୁ ଖାଇବେ ଏବେ। ବାସ୍, ହେଇଯିବ, 5-10 ମିନିଟ୍ ହେଇଯିବ, କାରଣ ଚିକେନଟା ଛାଣା ହେଇଛି ନା, ତ ବହୁତ ଜଲ୍ଦି ହେଇଯିବ। ଖାଲି ଟିକେ କଷିଦେଲା ମାତ୍ର ପାଣି ଢାଳିଦେବି। ଏଟା ଭଲସେ କଷିନି। ଦେଖନ୍ତୁ, କଷା ମାଂସ ଆସି ସାରିଛି। ତ ସାର୍ ବସିଛନ୍, ସାର୍ଙ୍କ ହାତଟା ଟିକେ ଇଏ ଅଛି ନା, ତ ଧୀରେ ଧୀରେ ଖାଉଛନ୍। ଖାଇବା ଚାମଚ ନେଇଛି ନା, ହାତରେ ଖାଇଲବ। ହଁ, ଆ ବାବୁ, ଆ ବାବୁ, ଆ ଜଲ୍ଦି ଆ। ଆ କେରକମ ହେଇଛି? ଭଲ ହେଇଛି? ଛାଙ୍କିକି ରାନ୍ଧିନି ପୁନା ତାର କହିବ, ସେ ତାର କହିଲା ମାଇଁ ଛାଙ୍କିକି ରାନ୍ଧିବ, ଛାଙ୍କିକି ପୁରା ଟେଷ୍ଟି ପୁରା ହେଇଛି। खा ले।
गरम है।
मैं बैठता तो खिलाता, मैं बैठ नहीं पा रही ना, गरम पानी का सिकाई ले रही हूँ। ତ ଏଇଠି ବସିଛି ମୁଁ, କାହିଁକିନା ଗରମ ପାଣିର ଶିକାଇ ଲଉଛି। ଆଉ ଦେଖନ୍ତୁ, ସାର୍ ମୋତେ ଖୁଆଇଦେବେ, ହାତ ବଥା। ତୁମର ଖାଇଲେ, ମୁଁ ଲାଷ୍ଟ ଖାଇଲେ ମୁଁ ଆଉ।
ତମେ ଏତେ ବଡ଼ ଗୋଟେ ଆଁ କରୁଛୁ।
कोई कोनो सिंह पानी।
खा ले। ଇଏ ଖାବ, କାଠିର ଖାବ।
ବାଳୁଙ୍ଗା।
ଆମ ଭଞ୍ଜ ସ୍ପେଶାଲ। ବସି ପଡ଼ ଏଠି, ଗୋଟେ ଗୋଟେ ମତେ ଖାଲି ମୁହଁରେ ଭରିଦବ ଟିକେ ଟିକେ ଆଉ।
ନା ନା, ଦବାନି ଭାଇ।
लो, आप खाओ।
नहीं, मैं खा लिया, आप खाओ।
मैं कैसे खाऊं?
अरे, मसाला लगा के खाओ।
गरम है।
अरे, ज्यादा मैं झुक नहीं रहा, मेरे कमर में दर्द हो रहा। मसाला आप लोग खाओ। ଭଲ ଲାଗୁନି?
ଏ କୁଚି ଦିଦି।
ସେ କଷା ମାଂସ ଖାଏନି।
ଏଟା ନେଇ ମୋର ପଡିବ।
नहीं।
ତମର ଅଲ୍ ଫ୍ୟାମିଲି କଷା ମାଂସ ଖାଉଛି, ଝିଅ ଖାଇନି କଷା ମାଂସ, ତ ସେଇପାଇଁ ଆମର ହେଲେ ବାସ୍ ତୋରି ଖାଏ ଆଳୁ ଆଉ ରସା। ମାରପିଟ କଣ ଲାଗୁଛି ବାବୁ? ଖାଉଛି ନା ମାରପିଟ କରୁଛି? ବଦମାସ ନା ଛୁଆଟା।
मेरे को खाता है।
ତ ସମସ୍ତେ ଖାଇଲେ ଏଥରକା। चिकन, कैमरामैन फोकस कीजिए चिकन को। चिकन जा रहा कुना के पार्टी में, पेट में।
गपा गुप खा जा रहा है।
ତ ସାଙ୍ଗମାନେ, ଆମର ସବୁ ଚିକେନ ଝୋଳ ଆସିଛି। ଏଠି ମା ପୁଅ ବସି ଖାଉଛେ ନା, ଖାଇଲ ବରଂ ଖାଇଲ।
ऐसे ठीक है, मैं खा लूंगा।
ତ ସମସ୍ତେ ଖାଇସାରିଲେଣି, ଖାଇକି ସବୁ ଶୋଇଲେଣି। ଆମର ମା ପୁଅ ଲାଷ୍ଟ ଖାଉଛି ଧୀରେ।
डाले नींबू?
डाला, और एक डाल दे।
ज्यादा नहीं, ज्यादा खट्टा हो जाएगा।
अच्छा, ତ ଚିକେନ ଆଳୁ।
आलू, आलू दो, आलू, आलू दो, आलू, आलू दो।
ତ ଚିକେନ ଝୋଳ ଭାତ ନେ मिला मिला के खाओ।
नीम कितना वो हो गया।
खट्टा हो गया। तो चिकन और भात बहुत ही टेस्टी टेस्टी, खा के दे।
अच्छा है।
अच्छा है। ମାଂସ ଭାତ, ମାଂସ ଭାତ ଖାଇଥିଲେ ବାବୁ। କେରମ ଖାଉଛ? ବହୁତ ଟେଷ୍ଟି ଚିକେନ ଭାତ।
क्या बात है! हमें वो आदमी भाषण दे रहा है जिसकी वजह से उसका बाप मर गया। हमें भी उसी की तरह मारना चाहता है। अबे, मेरे बाबा के बारे में कुछ और मत बोलना।
कैसा लग रहा? अच्छा लग रहा?
क्या करेगा? मारेगा? बोलना, क्या करेगा तू? हाँ?
ସାଙ୍ଗମାନେ, ଏଠି ଦେଖନ୍ତୁ, ପୁଅର ବ୍ୟାଡ଼ମିଣ୍ଟନ ଆସିଛି। ଆଉ ଏଇଟା ସନ୍ଧ୍ୟାବେଳେ ଭିଡ଼ିଓ। ଆଉ ଦେଖନ୍ତୁ, ପୁଅ ତାର ଆଣିଛି, କାହିଁକିନା ସ୍କୁଲର ମ୍ୟାଚ୍ ଅଛି, ବ୍ୟାଡ଼ମିଣ୍ଟନ ମ୍ୟାଚ୍। ତ ପୁଅ ବି ସେଇନ ପାର୍ଟିସିପେଟ୍ କରିଛି, ତ ସେଇ ପାଇଁ ତା ଦିଦି ହାତରେ ଲଗାଉଛି। ଆଉ ଏଠି ଟିକେ ସାଉଣ୍ଡ କାଟିଦେଇଛି, କାହିଁକିନା ଟିଭି ଚାଲିଛି ନା, ତ ସେଇ ପାଇଁ ମୁଁ ଟିକେ ସାଉଣ୍ଡ କାଟିଦେଇଛି। ଆଉ ଦେଖନ୍ତୁ, ତା ବାବାକୁ ବି ଦେଖାଉଛି। ତ ବହୁତ ଖୁସି, ମତଲବ ଖୁସି ହେଇଛି ପୁଅ ଯେ ବ୍ୟାଡ଼ମିଣ୍ଟନ ଆସିଛି। ତ ସ୍କୁଲର କି ଅଛି ନା ମ୍ୟାଚ୍, ତ ସେଇ ପାଇଁ ସେ ତାର ଆଣିଛି। ଆଉ ତାର ବ୍ୟାଗ୍ରେ ଦେଖନ୍ତୁ କେତେ ସୁନ୍ଦର ରଖୁଛି। ତ ରାତି ପହିଲେ ମତଲବ ସ୍କୁଲ ଯିବେ ମଣ୍ଡେର କି। ଆଉ ହେଉଛି ସଣ୍ଡେର ଭିଡ଼ିଓ। ତ ଭିଡ଼ିଓଟା ପକାଇ ପାରୁନି, କାହିଁକିନା ଦେହଟା ଜମା ମୋର ଭଲ ରହୁନି। ମଝିରେ ଦେହ ବହୁତ ଖରାପ ହେଇଥିଲା। ତ ଭିଡ଼ିଓ ତ ବନେଇ ଲଉଛି ସାଙ୍ଗମାନେ, ଲେକିନ୍ ଭିଡ଼ିଓ ପୋଷ୍ଟ ବି କରିପାରୁନି। ଆଉ ଇଏ ଥିଲା ସଣ୍ଡେର ଭିଡ଼ିଓ। ତ ଦେଖନ୍ତୁ କେମିତି ଲାଗୁଛି। ଆଉ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।